ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର 6ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଆଉ ରହିବନି ପାନ୍ କାର୍ଡ ଚିନ୍ତା। ଏଣିକି ଆଧାର ଦେଖାଇଲେ ତୁରନ୍ତ ମିଳିଯିବ ପାନ୍ ନମ୍ବର। ବଜେଟରେ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ଯଦି ଆପଣଙ୍କ ନିକଟରେ ଆଧାର ନମ୍ବର ରହିଛି, ତେବେ ସହଜରେ ଆପଣ ପାଇପାରିବେ ପରମାନେଣ୍ଟ ଆକାଉଣ୍ଟ ନମ୍ବର ତଥା ପାନ୍ କାର୍ଡ। ଏକଥା ଆମେ କହୁନୁ, ବରଂ ଶନିବାର ବଜେଟ ଉପସ୍ଥାପନ କରିବା ସମୟରେ ଏଭଳି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଆଧାର ଜରିଆରେ ତତ୍କାଳ ପାନ୍ର ଅନଲାଇନ୍ ପ୍ରଦାନକୁ ନେଇ ଖୁବ୍ ଶୀଘ୍ର ଏ ପ୍ରକାର ବ୍ୟବସ୍ଥା ଆରମ୍ଭ କରାଯିବ। ଏଥିପାଇଁ ଲୋକଙ୍କୁ କୌଣସି ଆବେଦନ ଫର୍ମ ମଧ୍ୟ ଭରିବାକୁ ପଡ଼ିବ ନାହିଁ। ନିର୍ମଳା କହିଛନ୍ତି ଯେ ଟିକସଦାତାଙ୍କ ଆଧାର ଆଧାରିତ ଭେରିଫିକେସନର ମଧ୍ୟ ଆରମ୍ଭ କରାଯିବ। ଟିକସଦାତାଙ୍କ ସୁବିଧା ପାଇଁ ଖୁବ୍ ଶୀଘ୍ର ଏକ ବ୍ୟବସ୍ଥା ଆରମ୍ଭ କରାଯିବ, ଯେଉଁଥିରେ କେବଳ ଆଧାର ଜରିଆରେ ହିଁ ଆବେଦନକାରୀଙ୍କୁ ତୁରନ୍ତ ଅନଲାଇନ୍ ପାନ୍ ପ୍ରଦାନ କରାଯିବ। ଏଥିପାଇଁ ଆବେଦନକାରୀଙ୍କୁ କୌଣସି ଆବେଦନ ଫର୍ମ ଭରିବାକୁ ପଡ଼ିବ ନାହିଁ। ନମ୍ବର 2, ବିଏମ୍ସିର ବେଆଇନ କଲ୍ୟାଣ ମଣ୍ଡପ ସିଲ୍ ଅଭିଯାନ ଆରମ୍ଭ। ଶହୀଦନଗରରେ ଥିବା ପାଲାଡିୟମ କୋର୍ଟୟାର୍ଡ ମଣ୍ଡପ ସିଲ୍ କଲା ବିଡିଏ, ଗାଇଡଲାଇନ ଉଲ୍ଲଂଘନ କରିଥିବା ଅଭିଯୋଗ। ଭୁବନେଶ୍ୱରରେ ଆରମ୍ଭ ହେଲା କଲ୍ୟାଣ ମଣ୍ଡପ ସିଲ୍ ଅଭିଯାନ। ଶହୀଦନଗର ପାଲାଡିୟମ କୋର୍ଟୟାର୍ଡ ମଣ୍ଡପ ସିଲ୍ କରିଛି ବିଏମ୍ସି ଓ ବିଡିଏର ସ୍ୱତନ୍ତ୍ର ସ୍କ୍ୱାଡ। ଏହି କଲ୍ୟାଣ ମଣ୍ଡପ ବିଏମ୍ସି ଓ ବିଡିଏର ଗାଇଡଲାଇନକୁ ଉଲ୍ଲଂଘନ କରିଥିବା ଜଣାପଡ଼ିବା ପରେ ତାକୁ ସିଲ୍ କରାଯାଇଥିବା ଜଣାପଡ଼ିଛି। ପ୍ରଥମ ଦିନରେ ବିଏମ୍ସିର ତିନୋଟି ଜୋନ୍ରୁ ପ୍ରାୟ ପାଞ୍ଚଟି କଲ୍ୟାଣ ମଣ୍ଡପ ସିଲ୍ କରିବ ବୋଲି ସୂଚନା ମିଳିଛି। ପୂର୍ବରୁ ଭୁବନେଶ୍ୱରରେ ଥିବା 94ଟି କଲ୍ୟାଣ ମଣ୍ଡପକୁ ବିଏମ୍ସି କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ବିନା ବିଲ୍ଡିଂ ପ୍ଲାନ୍ ଅନୁମୋଦନରେ କୋଠା ନିର୍ମାଣ, ଟ୍ରେଡ୍ ଲାଇସେନ୍ସ ନଥାଇ ବ୍ୟବସାୟ, ହୋଲ୍ଡିଂ ଟିକସ ଫାଙ୍କି ଓ ପାର୍କିଂ ସୁବିଧା ନଥିବା କଲ୍ୟାଣ ମଣ୍ଡପକୁ ନୋଟିସ୍ କରି ମାସେ ଭିତରେ ଭିତ୍ତିଭୂମି ସଜାଡ଼ିବାକୁ ମହଲତ ଦିଆଯାଇଥିଲା। ଗତ 30 ତାରିଖରେ କଣ୍ଟ ସରିଯାଇଥିବା ବେଳେ ଗତକାଲିଠାରୁ ବେଆଇନ ଭାବେ ନିର୍ମାଣ ହୋଇଥିବା ଓ ବେଆଇନ ଭାବେ ଚାଲିଥିବା କଲ୍ୟାଣ ମଣ୍ଡପଗୁଡ଼ିକୁ ସିଲ୍ କରିଛି ବିଏମ୍ସି। ନମ୍ବର 3, ଲୋରିୟସ୍ ସ୍ପୋର୍ଟିଂ ମୋମେଣ୍ଟ ପୁରସ୍କାର ଦୌଡ଼ରେ ସଚିନଙ୍କ ବିଶ୍ୱକପ୍ ବିଜୟ। ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ସର୍ବଶ୍ରେଷ୍ଠ ଓ ଲୋରିୟସ୍ ସ୍ପୋର୍ଟିଂ ମୋମେଣ୍ଟର ପୁରସ୍କାର ଦୌଡ଼ରେ ସାମିଲ ହୋଇଛନ୍ତି। 2000 2020 ପର୍ଯ୍ୟନ୍ତ ସାରା ବିଶ୍ୱରେ ଏହି ସର୍ବଶ୍ରେଷ୍ଠ କ୍ରୀଡ଼ା ମୁହୂର୍ତ୍ତରେ ସଚିନଙ୍କ ସମେତ ଆଉ ପାଞ୍ଚ ଦାବିଦାର ମଧ୍ୟ ରହିଛନ୍ତି। ଫେବୃଆରୀ 16 ତାରିଖରେ ତୃତୀୟ ତଥା ଅନ୍ତିମ ରାଉଣ୍ଡର ଭୋଟିଂ ଶେଷ ହେବ ଏବଂ ଏହାପରେ ବିଜେତାଙ୍କ ଚୟନ କରାଯିବ। 2011 ବିଶ୍ୱକପ୍ରେ ଭାରତର ବିଜୟ ପ୍ରସଙ୍ଗରେ ସଚିନଙ୍କ ସହ ଜଡ଼ିତ ଏହି ମୁହୂର୍ତ୍ତକୁ "Carried on the Shoulders of a Nation" ନାମକ ଶୀର୍ଷକ ଦିଆଯାଇଛି। 9 ବର୍ଷ ତଳେ ସଚିନ ତେନ୍ଦୁଲକର ନିଜର ଷଷ୍ଠ ବିଶ୍ୱକପ୍ ଖେଳିଥିଲେ, ଯେଉଁଥିରେ ସେ ବିଜେତା ଭାରତୀୟ ଦଳର ସଦସ୍ୟ ଥିଲେ। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ ମୁମ୍ବାଇରେ ଅନୁଷ୍ଠିତ ବିଶ୍ୱକପ୍ ଫାଇନାଲରେ ଶ୍ରୀଲଙ୍କାକୁ ହରାଇ 28 ବର୍ଷ ପରେ ଟାଇଟଲ ଜିତିଥିଲା। ନମ୍ବର 4, କରୋନା ଭୟ ନାହିଁ, ତଥାପି ସତର୍କ ରହିବାକୁ ପରାମର୍ଶ। ଓଡ଼ିଶାରେ କରୋନାକୁ ନେଇ ଭୟଭୀତ ହେଲା ଭଳି କୌଣସି ପରିସ୍ଥିତି ଉପୁଜିନି। ତଥାପି ଭାରତରେ କରୋନା ପ୍ରବେଶ କରିସାରିଥିବାରୁ ରାଜ୍ୟରେ ଯେଭଳି କୌଣସି ସମ୍ଭାବ୍ୟ ସ୍ଥିତିର ମୁକାବିଲା କରାଯାଇପାରିବ, ସେଥିପାଇଁ ଭୁବନେଶ୍ୱର ଆର୍ଏମ୍ଆର୍ସିରେ ପ୍ରସ୍ତୁତି ବୈଠକ କରାଯାଇଛି। ଏଥିରେ ଯୋଗ ଦେଇଥିବା ଘରୋଇ ଓ ସରକାରୀ ମେଡିକାଲର ପ୍ରତିନିଧିଙ୍କୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଲ୍ୟାବ୍ ଟେକ୍ନିସିଆନମାନେ ସତର୍କତାର ସହ ସନ୍ଦିଗ୍ଧଙ୍କଠାରୁ ନମୁନା ସଂଗ୍ରହ କରିବାକୁ ତାଗିଦ କରାଯାଇଛି। ସେପଟେ କନ୍ଧମାଳ ଜିଲ୍ଲାରେ ସ୍ୱାସ୍ଥ୍ୟ ସମିତି ପକ୍ଷରୁ ପୋଷ୍ଟର ଓ ମାଇକ୍ ଜରିଆରେ ଲୋକଙ୍କୁ ସଚେତନ କରିବା ସହ ଘର ଘର ବୁଲି ସତର୍କ କରାଯାଉଛି। ନମ୍ବର 5, ଆଇସିସି ଅଣ୍ଡର 19 ବିଶ୍ୱକପ୍। ମଙ୍ଗଳବାର ଭାରତ ପାକ୍ ସେମି ଲଢ଼େଇ।
ଦକ୍ଷିଣ ଆଫ୍ରିକାରେ ଚାଲିଥିବା ଆଇସିସି ଅଣ୍ଡର 19 ବିଶ୍ୱକପ୍ର ସେମିଫାଇନାଲ ପର୍ଯ୍ୟାୟ ମଙ୍ଗଳବାରଠାରୁ ଆରମ୍ଭ ହେବାକୁ ଯାଉଛି। ଟୁର୍ଣ୍ଣାମେଣ୍ଟ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଏସିଆର ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟ ଖେଳାଯିବ। ଏଥିପାଇଁ ଉଭୟ ଦଳ ଜୋରଦାର ପ୍ରସ୍ତୁତି କରିଛନ୍ତି। ଚାରିଥରର ବିଜେତା ଭାରତକୁ ଏହି ମ୍ୟାଚ୍ ପାଇଁ ଫେଭରେଟ୍ କୁହାଯାଇଥିଲେ ହେଁ ଟିମ୍ ପାକିସ୍ତାନକୁ ଆଦୌ ହାଲୁକା ଭାବେ ନେବ ନାହିଁ। ଉଭୟ ଦଳ ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହି ସେମିଫାଇନାଲରେ ପହଞ୍ଚିଛନ୍ତି। କ୍ୱାର୍ଟର ଫାଇନାଲରେ ଭାରତ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇଥିବା ବେଳେ ପାକିସ୍ତାନ ପଡ଼ୋଶୀ ଦେଶ ଆଫଗାନିସ୍ତାନକୁ ପରାସ୍ତ କରିଥିଲା। ନମ୍ବର 6, ରାଜ୍ୟରେ ବଢ଼ିପାରେ ବିଜୁଳି ଦର। ୟୁନିଟ୍ ପିଛା 7 ପଇସା ବଢ଼ାଇବା ପାଇଁ ଯୁକ୍ତି ବାଢ଼ିଲା ଓଏଚପିସି। ମାର୍ଚ୍ଚ ମାସରେ ଆସିବ ଫଇସଲା। ଦିଲ୍ଲୀର କେଜରିୱାଲ ସରକାର ଶସ୍ତାରେ ବିଜୁଳି ଦେଇ ସାରା ଦେଶରେ ଚର୍ଚ୍ଚାରେ ଥିବା ବେଳେ ଓଡ଼ିଶାରେ ବିଜୁଳି ଦର ବଢ଼ାଇବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଜୁଳି ଦର 88 ପଇସାରୁ 95 ପଇସା କରିବା ପାଇଁ ଗତକାଲି ପ୍ରସ୍ତାବ ଦେଇଛି ଓଏଚପିସି। ଅର୍ଥାତ୍ 7 ପଇସା ବୃଦ୍ଧି ପାଇବ। ଆଉ ଯଦି ଏହି ପ୍ରସ୍ତାବକୁ ଓଇଆରସି ଗ୍ରହଣ କରେ, ଆସନ୍ତା ଆର୍ଥିକ ବର୍ଷରୁ ବଢ଼ିବ ବିଜୁଳି ଦର। ଗୋଟିଏ ପଟେ ବକେୟା ପଡ଼ିଥିବା ବିଜୁଳି ବିଲ୍ ଆଦାୟ ପାଇଁ ସାରା ରାଜ୍ୟରେ ଧରପଗଡ଼ ଚାଲିଥିବା ବେଳେ ଏବେ ବିଜୁଳି ଦର ବୃଦ୍ଧି ନେଇ ପ୍ରସ୍ତାବ ଆସିବା ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି।